ଅଭିଯୋଗ ହେଉଛି ଆମର ଏଇ ଯେଉଁ ପ୍ଲଟ୍ ଯେଉଁଠି ଆମର ଖେଳ ପଡ଼ିଆ ଥିଲା, ସେ ଖେଳ ପଡ଼ିଆଟି OMP ତା'ର ଟ୍ରେନିଂ କ୍ୟାମ୍ପ କରିଥିଲା। OMP ପରେ ଟ୍ରାଫିକ୍ ଟ୍ରେନିଂ ସେଣ୍ଟର ମଧ୍ୟ ତା'ର ଟ୍ରେନିଂ କ୍ୟାମ୍ପ କରିଥିଲା। ସେମାନେ ବି ଡ୍ରିଲ୍ କରନ୍ତି, ସେସବୁ କରନ୍ତି। ସେ ପଡ଼ିଆଟି ସୁରକ୍ଷିତ ଥିଲା। ତାଙ୍କର କ୍ୱାର୍ଟର୍ସ ବା ତାଙ୍କର ବାରାକ ହେଡ଼କ୍ୱାର୍ଟର ବା ଅଫିସ୍ ଇତ୍ୟାଦି ପଛକୁ କରିଥିଲେ। ବର୍ତ୍ତମାନ ସେଇ ପଡ଼ିଆଟିରେ ସେଇ ତାଙ୍କ ଡିପାର୍ଟମେଣ୍ଟ ତରଫରୁ କିଛି ବହୁତଳ ପ୍ରାସାଦ ନିର୍ମାଣ କରାଯାଉଛି। ଯଦି ତା ପଛକୁ ପୂର୍ବତନ ବ୍ୟାରାକ୍ ଯିଏ ଅଛି ପ୍ରାୟ ଅନସେଫ୍ କଣ୍ଡିସନକୁ ଆସିଲାଣି, ଆହୁରି ଖାଲି ଜାଗା ରହିଛି, ସେ ଜାଗାରେ ସେ କ୍ୱାର୍ଟର ଗୁଡ଼ା ହେଇପାରିଥାନ୍ତା ଏବଂ ପଡ଼ିଆଟିକି ସୁରକ୍ଷିତ ରଖାଯାଇ ପାରିଥାନ୍ତା। କେତେ ଗୁଡ଼ିଏ ଗଛ ବି ଆପଣମାନେ ଦେଖୁଛନ୍ତି, କିଛି କିଛି ଫାଙ୍କା ଜାଗା ସହର ଭିତରେ ରହିବା ବି ନିହାତି ଦରକାର। ଯେଉଁ ଫାଙ୍କା ଜାଗାଟା ବା ମଲ୍ଟିପର୍ପଜ୍ ୱେରେ ସରକାର ରଖୁଛନ୍ତି, ଖେଳ ପଡ଼ିଆ ଇତ୍ୟାଦି ବାବଦରେ ରଖୁଛନ୍ତି, ଇଏ ପ୍ରାୟ ଅଞ୍ଚଳ ଲକ୍ଷ୍ମୀସାଗର ନୁହଁ, ଆଉ ଏ ପାଖାପାଖି ଝାରପଡ଼ା ହେଉ ବା ସେ କେଶୁରା ହେଉ ବା ଏସବୁ ପାଖାପାଖି ଅଞ୍ଚଳ ଭିତରେ ଏମିତି ଗୋଟେ ପଡ଼ିଆ ନାହିଁ। ଅସୁବିଧା କ'ଣ ଦେଖନ୍ତୁ, ସରକାରଙ୍କର ତ ପୁରା ସବୁ ଜାଗା ରାଜଧାନୀ ଭୁବନେଶ୍ୱର ହେଲା, ଆପଣଙ୍କର କେତେ କୁଆଡ଼େ ବ୍ୟାପିଗଲାଣି। ତ ଜାଗା କ'ଣ ପ୍ରାଇଭେଟ୍ ଜାଗା, ଗଭର୍ଣ୍ଣମେଣ୍ଟ ଜାଗାର ଭିତରେ ହେଉଛି। ଅସୁବିଧା ହେଉଛି ଯେହେତୁ ସହରୀକରଣ ଚାଲିଛି, ଆମର ଯେତେ ଜାଗା ଥିଲା ସବୁ ଆସ୍ତେ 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 କମିଗଲା, ଆଉ ନାହିଁ, ଖୋଲା ଜାଗା ଆମର ନାହିଁ, ଗୋଚର ନାହିଁ, ଗୋଚର ତ ନାହିଁ, ଆଉ ଗାଈ ତ ନାହାନ୍ତି, ଗୋଚର ନାହାନ୍ତି। କିନ୍ତୁ ଯେଉଁ ଖେଳ ପଡ଼ିଆ ଭାବରେ ପିଲାମାନେ ଯାହାକୁ ବ୍ୟବହାର କରୁଥିଲେ, ସେଗୁଡ଼ିକ ତାଙ୍କ କବଳକୁ ଆସିଲା ପରେ ସେ ତାଙ୍କର ଯଦି ତାଙ୍କର ଅଫିସିଆଲ କାର୍ଯ୍ୟକ୍ରମ ହେଉଥିଲା, ତା ସତ୍ତ୍ୱେ ମଧ୍ୟ ଖେଳ ପଡ଼ିଆ ଇତ୍ୟାଦି ହେଉଥିଲା ଏ ଜାଗାରେ, ଏବଂ ଆମେମାନେ ତାଙ୍କ ଅନୁମତି ନେଇ ସବୁ। ଏବେ ଆମେ କହୁଛୁ ସେ ବିଲ୍ଡିଂକି ସେଠୁ ହଟେଇ ଦେଇ ବା ଅନ୍ୟତ୍ର ସ୍ଥାନାନ୍ତର କରି ସେ ଜାଗା ଖେଳ ପଡ଼ିଆକୁ ସମ୍ପୂର୍ଣ୍ଣ ସେଇଭଳି ଭାବରେ ମାନେ କ୍ରୀଡ଼ା ପାଇଁ ବା ଇଏ ପାଇଁ ସଂରକ୍ଷିତ ରଖାଯାଉ। ନ ବନ୍ଦ କଲେ ତ ଆଉ ତ ଆମେ ଆଉ ସେଇଟା ଜୋର କରିପାରିବୁ ନାହିଁ। ଗୋଟେ ନାଗରିକର ଅଧିକାର ନେଇକି ଏଇ ଯୁବ ପରିଷଦ ଏମାନେ ତାର ଦାବି କରିବେ ବିଭିନ୍ନ ଉପାୟରେ, ଗଣତାନ୍ତ୍ରିକ ଉପାୟରେ। ସରକାରଙ୍କୁ ଦାବିପତ୍ର ଦିଆଗଲା, କିଛି ଦିନ ସମୟ ଦିଆଯିବ, ଆମ କଥା ନ ଶୁଣିଲେ ତାପରେ ପୁଣି ତା ପରବର୍ତ୍ତୀ ଷ୍ଟେପ୍ସ ନିଆଯିବ। ହୁଏତ ଏମାନେ ତାର ସେଠି ଧାରଣା କରିବେ ବା କିଛି ଇଏ କରିବେ, ଯେଉଁଟାକି ସବୁ ଗଣତାନ୍ତ୍ରିକ ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ଏମାନେ ତାଙ୍କର ଦାବି ଜଣାଇବେ। ତାପରେ ଯାହା ହେବ ସରକାର ଯାହା ବିଚାର କରିବେ।
ମୁଁ ଯେତିକି ଅଭିଜ୍ଞତା ଅଛି, ମୁଁ ଯେତିକି ଜାଣିଛି, ଏ ଅଞ୍ଚଳ, ଏଇ ଯେଉଁ ସାମ୍ନାରେ ଯେଉଁ ପଡ଼ିଆଟି, ଏ ଅଞ୍ଚଳବାସୀଙ୍କର ଗୋଟେ ନିଶ୍ୱାସ ମାରିବାର ଜାଗା। କାହିଁକିନା ଯେହେତୁ ଏଇଟା ଗୋଟେ ସର୍ବପୁରାତନ ଗାଁ, କିନ୍ତୁ ଦୁଃଖର ବିଷୟ ଏଠି ପିଲାମାନେ ଖେଳିବାକୁ ଖେଳ ପଡ଼ିଆ ଗୋଟେ ନାହିଁ। ସବୁ ଗାଁର ସ୍ଥିତିବାନ ଗାଁ ଲକ୍ଷ୍ମୀସାଗରର ଯେଉଁଗୁଡ଼ାକ ସମ୍ପତ୍ତି, ଯେଉଁ ଅଛି ସ୍ଥିତିମାନ ସମ୍ପତ୍ତି ଭଳିଆ ଲକ୍ଷ୍ମୀସାଗର ରେକର୍ଡ଼ ଯାହା ଅଛି, ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର କେଉଁଠି କଲୋନୀ କଲା ତ ଯାହା ଯୁଆଡ଼େ କଲା। ଏଠି TTS traffic training centre ଏଇଟା ସରକାରଙ୍କର ଗୋଟେ ଅନୁଷ୍ଠାନ, ଏକୁ ସେ ଚାହିଁଲେ ଅନ୍ୟ ଆଡ଼େ ଉଠେଇ ନେଇ ପାରନ୍ତେ। ମୁଁ ଯେତିକି ଜାଣିଛି ଏଇଟା ହେଉଛି ସର୍ବାଧିକ ଜନବହୁଳ ଜନାକୀର୍ଣ୍ଣ ଅଞ୍ଚଳ, ତେଣୁ ଏଠି ନିହାତି ଖେଳ ପଡ଼ିଆ ରହିବା ଦରକାର। ନା ଏଠି କଲ୍ୟାଣ ମଣ୍ଡପଟେ ଅଛି ନା ଖେଳ ପଡ଼ିଆ ଅଛି। ସାମ୍ନାରେ ଯେଉଁଟା ଅଛି ଏଠି ବିବାହ ବ୍ରତ କରାଯାଏ, ଆମର ଯେଉଁ ହାଣ୍ଡିଭଙ୍ଗା ଜାତ ହୁଏ, ସବୁ ହୁଏ। ସବୁ ଜିନିଷ ନେଇଗଲେ ଏଠାର ଯୁବଗୋଷ୍ଠୀ ଖେଳିବେ କେଉଁଠି? ଏଠି ଲୋକମାନେ ନିଶ୍ୱାସ ମାରିବେ କେଉଁଠି? ଏ ଯେଉଁ ପୁଞ୍ଜୀଭୂତ ଜନ ଅସନ୍ତୋଷ, ୟାକୁ ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ମୋର ଦାବି ହେଉଛି TTS ସ୍ଥାନାନ୍ତର, TTS ହଟାଅ, ଲକ୍ଷ୍ମୀସାଗର ବଞ୍ଚାଅ। ତେଣୁ ଏକୁ TTS ସ୍ଥାନାନ୍ତର ହେବା ନିହାତି ଦରକାର। ଏଠି କୌଣସି ଆବଶ୍ୟକ ନାହିଁ ଏ ଟ୍ରେନିଂ ସେଣ୍ଟର କରିବାର। ଏକୁ ଉଠାଇ ନିଅନ୍ତୁ, ଆମକୁ ନିଶ୍ୱାସ ମାରିବାକୁ ଜାଗା ଦିଅନ୍ତୁ। ଏଇଟା ସର୍ବପୁରାତନ ସର୍ବବୃହତ ଗାଁ, ନିଶ୍ୱାସ ମାରିବାକୁ ଜାଗା ନାହିଁ, ବଡ଼ ଦୁଃଖ ଆଉ ପରିତାପର ବିଷୟ। ଏ ଜନ ଅସନ୍ତୋଷ, ପୁଞ୍ଜୀଭୂତ ଜନ ଅସନ୍ତୋଷ ଇଏ କୁହୁଳୁଛି, ଇଏ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଗୋଟେ ଜନ ଆନ୍ଦୋଳନର ରୂପ ନେବ ଏବଂ ଆମେ ସମସ୍ତେ ସହଯୋଗ କରିବୁ। ଏଇଟା ହେଉଛି ଲକ୍ଷ୍ମୀସାଗରବାସୀଙ୍କ ସ୍ୱାଭିମାନର ପ୍ରଶ୍ନ, ୟାକୁ ସରକାର ନିଶ୍ଚିନ୍ତ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.